ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ୍ ଅଫିସ୍ ଠାରେ ପ୍ରାର୍ଥୀପତ୍ର ଦାଖଲ ନାମରେ କରୋନା ବଣ୍ଟନ କାର୍ଯ୍ୟକ୍ରମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାର୍ଥୀମାନେ ସରକାରଙ୍କ ନିୟମ ଓ କରୋନା କଟକଣା ମଧ୍ୟରେ ନାମାଙ୍କନ ଦାଖଲ କରୁଥିବା ସମୟରେ ଧରାକୋଟ ବ୍ଲକରେ ନିୟମକୁ ଉଲ୍ଲଂଘନ କରିବାର ଦେଖିବାକୁ ମିଳିଛି। ଶାସକ ଦଳ ସମର୍ଥିତ ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ ବ୍ଲକ ଅଭିମୁଖେ ବହୁ ପଟୁଆର ସହ ହଜାର ହଜାର ସମର୍ଥକଙ୍କୁ ନେଇ କରୋନା କଟକଣାର ଧଜିଆ ଉଡ଼େଇ ଆସିଥିବା ଦେଖିବାକୁ ମିଳିଛି। ରାଜ୍ୟରେ କରୋନାର ତୃତୀୟ ଲହର ଏବେ ମଧ୍ୟ ଉପରମୁହାଁ ରହିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ସମୟରେ ଶାସକ ଦଳର ଏହିଭଳି କାର୍ଯ୍ୟକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ଉଠିଛି। ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ କରୋନା ପ୍ରଭାବକୁ ନଜରରେ ରଖି ଗାଇଡଲାଇନ ଜାରି କରିଥିଲେ। ନାମାଙ୍କନ ଦାଖଲ ବେଳେ ରାଜ୍ୟର ପ୍ରାର୍ଥୀଙ୍କ ସହିତ କେବଳ 5 ଜଣଙ୍କୁ ନେଇ ନାମାଙ୍କନ ଦାଖଲ କରିବାର ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହା ସହିତ କୌଣସି ସ୍ଥାନରେ ରାଲି ଓ ସମାବେଶକୁ ମଧ୍ୟ ବାରଣ କରାଯାଇଥିଲା। ଏହା ସତ୍ତ୍ୱେ ଧରାକୋଟ ସମସ୍ତ ସମିତିସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବାକୁ ଆସିଥିବା ସମସ୍ତ ପ୍ରାର୍ଥୀ ଏହି ନିୟମର ଧଜିଆ ଉଡ଼େଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏହିଭଳି ନିୟମର ଉଲ୍ଲଂଘନ କରାଯାଉଥିବା ବେଳେ ଅଧିକାରୀମାନେ କାହାର ନିର୍ଦ୍ଦେଶରେ ନୀରବଦ୍ରଷ୍ଟା ହୋଇ ଚୁପଚାପ ଦେଖୁଥିଲେ। ଆସନ୍ତୁ ଶୁଣିବା ଏହାର ପ୍ରତିକ୍ରିୟାରେ ସାନଖେମୁଣ୍ଡିର ବିଧାୟକ ଶ୍ରୀ ରମେଶ ଜେନା ଆମ ଧରାକୋଟର ସାମ୍ବାଦିକ ସଞ୍ଜିତ କୁମାର ସ୍ୱାଇଁଙ୍କୁ ଦେଇଥିବା ମନ୍ତବ୍ୟ।
ଧରାକୋଟ ବ୍ଲକ ଗସ୍ତର କାରଣ କ'ଣ?
ଦେଖନ୍ତୁ, ଧରାକୋଟ ବ୍ଲକରେ ଦାଦାଗିରି ଚାଲିଛି। ମାନେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନରେ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଜବରଦସ୍ତି କରାଯାଉଛି, ଲୋକଙ୍କୁ ଡରାଯାଉଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ ମାରପିଟ କରୁଛନ୍ତି, ଯାହାଦ୍ୱାରା ଆଜି ପୁଲିସ ପ୍ରଶାସନ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇଛନ୍ତି। ଲୋକ ସ୍ୱାଧୀନତା ଭାବରେ ଆସି ଯିଏ ଯାହାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଡରୁଥିଲେ, ସେମାନଙ୍କୁ ଯେଉଁ ଡରଉଥିଲେ, ଯାହାଦ୍ୱାରା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ଗଣତନ୍ତ୍ର ପଦ୍ଧତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲି।
ସାର୍, ଗୋଟେ ରାଜ୍ୟ ସରକାର ଗୋଟେ କରୋନାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେ ଗାଇଡ଼ଲାଇନ୍ ଆଜି ଶାସକ ଦଳ ପାଳନ କରୁନଥିବା ଦେଖିବାକୁ ମିଳୁଛି। କେବଳ ଶାସକ ହିଁ ଏମିତି, ଶାସକ ଦଳ ଏମିତି କରିବ ନା ବିରୋଧୀଙ୍କ ପାଇଁ ମଧ୍ୟ ଚାନ୍ସ ଏଇଠି ଅଛି?
ଶୁଣନ୍ତୁ, ଯେ ପାଞ୍ଚ ପାଞ୍ଚ ଥରର ସରକାର, ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନାରୀ ଧର୍ଷଣର ସରକାର, ବେକାରୀ ସମସ୍ୟା ବଢ଼ାଇବାର ସରକାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକିବାର ସରକାର, ଚାଷୀ ମାରଣ ନୀତି କରିବା ସରକାର, ଗରିବ ଚାଷୀ ମୂଲିଆମାନଙ୍କର ରୋଜଗାର ଛିନିବା ସରକାର, ଏ ସରକାରମାନଙ୍କର ଯେଉଁ ଅହଙ୍କାର ବଢ଼ିଛି, ଯେ ସେ ଅହଙ୍କାର ମାଧ୍ୟମରେ ପ୍ରଶାସନକୁ ହାତବାରିସି କରି ଚଲାଉଛନ୍ତି, ଯାହାଦ୍ୱାରା ବିଜେଡ଼ି ଦଳର ଶାସକ ଦଳର ଲୋକମାନେ କୌଣସି ଜିନିଷକୁ ମାନୁନାହାନ୍ତି। ଯଦି କୌଣସି ଆପତ୍ତି ଅଭିଯୋଗ ହୁଏ ତ ସାଧାରଣ ଲୋକଙ୍କୁ ମଧ୍ୟ ଡରାଉଛନ୍ତି ଯେ ଆମର ପୁଲିସ ପ୍ରଶାସନ ଆମ ହାତରେ ଅଛି, ଆମେ କାହାକୁ ଖାତିର କରିବାର ନାହିଁ ଆଉ କାହା କଥା ଶୁଣିବାର ନାହିଁ। ମନ ଇଚ୍ଛା କାମ କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ମାନୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ସାର୍, କ'ଣ କହିବେ, ବିଗତ 2 ଦିନ ତଳେ ସମସ୍ୟା ହେଇଥିଲା ରାଜନୈତିକ ହିଂସା, ବର୍ତ୍ତମାନ ଆଜି ହଜାର ହଜାର ଲୋକ ସମାରୋହରେ ବର୍ତ୍ତମାନ ଯେଉଁ ନାମାଙ୍କନ ପତ୍ର ଦାଖଲ, ଆକୁ ଆପଣ ବିଧାୟକ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ନିୟମ ନୀତି ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ତାଙ୍କର ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆମେ ଆମର ଗାଇଡ଼ଲାଇନ୍ ନିୟମ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଆମର କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ଆମର ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ।
ଆଗକୁ ସାର୍ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ନିର୍ବାଚନ ପ୍ରଚାର ସହିତ ପ୍ରଚାର ବିଷୟରେ ଆକୁ ଦଳ କିଭଳି ମାନିବ ବୋଲି ଆପଣ?
ଦଳ ଆମର ଯେଉଁ ସିଷ୍ଟମ୍ ଅଛି, ଇଲେକ୍ସନ୍ କମିଶନର ଯାହା କହିଛନ୍ତି ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରି ନିର୍ବାଚନ ଲଢ଼ିବୁ।